ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜି ହେଲା ଗୁଡ଼୍ ଫ୍ରାଇଡ଼େ, ଆଉ ଆମ ତରଫରୁ ସବୁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଗୁଡ଼୍ ଫ୍ରାଇଡ଼େର ବହୁତ ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ମୋର ଗୋଟେ ସାଙ୍ଗ ବି ଅଛି, ଇଞ୍ଜିନିୟରିଂ ସାଙ୍ଗ, ତା ନାଁ ହେଉଛି ଅମୂଲ୍ୟା। ଆମେ ସାଙ୍ଗ ହେଇକି ଇଞ୍ଜିନିୟରିଂ କରୁଥିଲୁ। ସିଏ ବି ହେଉଛି ଖ୍ରୀଷ୍ଟିଆନ, ତ ତାକୁ ବି ମୋ ତରଫରୁ ବହୁତ ସାରା ଗୁଡ଼୍ ଫ୍ରାଇଡ଼େର ଶୁଭେଚ୍ଛା। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ତ ମୁଁ ଷ୍ଟାର୍ଟ କରିନେଲି, ଆଉ ଆଗକୁ ଆଜି ଡେଲି ରୁଟିନ୍ରେ ଯାହା ରହିବ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। ତ ଏବେ ସକାଳୁ ଉଠିଲା ପରେ ସମସ୍ତେ ଯିଏ ଯୁଆଡ଼େ କାମରେ ପୁରା ବାହାରିଗଲେଣି। ତ ବାପା ଏବେ ଟିକେ ଯାଇଛନ୍ତି ବଜାର ଉପରକୁ, କହିଗଲେ କି ମାଛ ଟିକେ ଆଣିବ ବୋଲି। ମୁଁ କହିଲି, ବାପା, ଯଦି ମାଛ ଆଣୁଛ ତାହେଲେ ମୋ ପାଇଁ ଟିକେ ମଞ୍ଜି ନେଇ ଆସିବ। ମଞ୍ଜି ହେଇଗଲେ ପଖାଳ ଭାତକୁ ଆଉ ମଞ୍ଜି ଭଜା ପୁରା ପାଗଟା ଜମିଯିବ। ବାପା, ଯଦି ମିଳିବ ତ ଆଣିବି, ନହେଲେ ନାହିଁ। ମୁଁ କହିଲି, ହଉ ଠିକ୍ ଅଛି। ପଖାଳ ଯେଉଁ ମାଛ ଭଜା ହେଲେ ବି ସେ ଆହୁରି ବଢ଼ିଆ। ମୁଁ କହିଲି, ଆଜି ସକାଳୁ ଟିକେ ଆଗେ ପଖାଳ ମାଡ଼ କରିଦେବା, ତାପରେ ଆଗକୁ ଯାହା ରହିବ। ଆଉ ତ ମୋର ସବୁ କାମ ହେରିକା ସରିଗଲାଣି, ଖାଲି ଖାଇକି ଆଉ ଅଫିସ୍ କାମ କରିବାର ଅଛି। ଆଉ ଆପଣମାନେ ୱିକେଣ୍ଡ ପ୍ଲାନ୍ ସବୁ କ'ଣ କରୁଛନ୍ତି ମୋତେ କମେଣ୍ଟ ବକ୍ସରେ ସିଓର ଜଣାଇବେ। ଚାଲନ୍ତୁ, ସେପଟେ ମୁଁ ଯାଏ, ମମିକୁ ଟିକେ ହେଲ୍ପ କରିଦିଏ। ଆଉ ବାକି ଯାହା ରହିଲା ଛୋଟମୋଟ କାମ, ସେସବୁ ତ ଦିନସାରା ତ ଅଛି, କରିବା। ଆଉ ଏବେ ଚାଲନ୍ତୁ ଯିବା ମମି ପାଖକୁ।
ଏବେ ସକାଳୁ ବାପା ଯାଇକି ଆଜି ମାଛ ନେଇକି ପଳେଇ ଯାଇଛନ୍ତି। ଆଉ ଦେଖନ୍ତୁ, ମାଛ ତ ଜାଣିଛନ୍ତି ମୋ ଫେଭରାଇଟ୍, ମଞ୍ଜି ବି ଆଣିଛନ୍ତି। ମାଛ ବିନା ଯେମିତି ମୁଁ ଅଧୁରା, ମଞ୍ଜି ବିନା ମୋ ପାଇଁ ମାଛ ବି ଅଧୁରା, କ'ଣ କହିବି। ଆଉ ଏଇଠି ତ ମମି ଆମର ମାଛ ବସିକି ସବୁ ଅଳ୍ପ ଅଳ୍ପ କରି ଭାଜୁଛି। ଆଉ ସେପଟେ ଚାଲନ୍ତୁ, ଏବେ ଦେଖନ୍ତୁ ମମି ଯାଇକି ନେଇ ଆସିଲା କଖାରୁ। ତ ଏବେ ତ ଜଷ୍ଟ ମାଡ଼ିଛି, ଆଉ ସେଥିପାଇଁ ସେ ଗୋଟିଏ ଆଣିଛି, କାହିଁକିନା ଫୁଲ ହେବ ପୁଣି। ସେମିତିରେ ତ ଫୁଲ ଏବେ ଅଳ୍ପ ଅଳ୍ପ ଆସୁଛି। ଆଉ ଇଏ ହେଇଗଲା ଅମରି ପୋଇ ଶାଗ, ଦେଖାଉଛି, ଦେଖନ୍ତୁ ଅମରି ପୋଇ ଶାଗ। ଏ ଶାଗ କେଉଁମାନେ ଖାଉଛନ୍ତି କିମ୍ବା ଭଲ ଲାଗେ ଆପଣମାନଙ୍କୁ, ମୋତେ କମେଣ୍ଟ ଥ୍ରୁରେ ନିଶ୍ଚିତ ଜଣେଇବେ। ତ ଆଜି ଗୋଟେ ମାନେ କହିବାକୁ ଗଲେ ଶୁକ୍ରବାର, ମାନେ ବାରଟା ପୁରା ଛିଞ୍ଚଡ଼ା, ମଞ୍ଜି, ମାଛ ତରକାରୀ ପୁରା ଜମିଯିବ ଆଜି କହିବାକୁ ଗଲେ। ଆଉ କୋଉଟା ସେଇଟା? ତୋତେ ଆଜି କାଞ୍ଚି ମଟୁନୁ ବହୁତ କାଞ୍ଚି, କ'ଣ ପାଇଁ? ଜେସିବିଟା ଭାଙ୍ଗିଗଲା। ଦେଖିବା ଏଠି ଅଛି କି ନାହିଁ। ଏଇଟା ହିଁ ଫାଇନାଲ୍ ହେଲା ତା ପାଇଁ।
ଏଇଟା ମା ବାବା, ଆମେ ଯାଇପାରୁନୁ ତ ଆଣିବା ପାଇଁ ଟିକେ, ସେଇଥିପାଇଁ ଟିକେ ଅସୁବିଧା ହଉଛି।
ଏବେ ଆମେ ମାମୁଁ ଘରକୁ ଯାଇଥିଲୁ, ଆଉ ଯାଉଛୁ ଏବେ। ଘଣ୍ଟେ ହେଲା ବସିକି ପୁରା ଆସିଲୁ ବୁଲାବୁଲି କରିକି। କୁନୁ ବି ଯାଇଥିଲା ନା?
ହଁ।
ଚାଲନ୍ତୁ ଏବେ ଘରକୁ ଯିବା, ମମି ଫୋନ୍ କଲାଣି, ଖାଇକି ତାପରେ ଭିଡ଼ିଓଟାକୁ ଏଣ୍ଡ କରିବା। ଆଉ ଏବେ ଆମେ ଯାଇଥିଲୁ ବାହାରକୁ, ତାପରେ ସେଠୁ ଯାଇକି ଦୋକାନରୁ ସବୁ ଜିନିଷ କିଣାକିଣି କରିକି ଆସିବା ପରେ ଟିକେ ମାମୁଁ ଘରକୁ ପଳେଇଥିଲୁ। ତାପରେ ସେଠୁ ମାତ୍ର କେତେ 10-15 ମିନିଟ୍ ହେବ ଟିକେ ବସିକି ପଳେଇ ଆସିଲୁ। ଆଉ ଆଜି ଏତେ ଗରମ, ମୁଁ ଖାଲି ଗୋଟେ ଗୋଟେ ଡ୍ରେସ୍ ଖାଲି ଚେଞ୍ଜ କରୁଛି, ଖାଲି ଏ ନାଇଁ ଏଇଟା ପୁଣି ପିନ୍ଧିଲେ ଏଇଟା ଗରମ ଲାଗୁଛି, ସେ ଡ୍ରେସ୍ଟା ମୋଟା ହେଇଗଲାଣି, ଖାଲି ଝାଳ ବୋହିଯାଉଛି। ମୁଁ ଖାଲି ଏମିତି ଆଜି ଏପଟ ସେପଟ କହିବାକୁ ଗଲେ ଆଜି ଟିକେ ମାନେ ଗୁଳୁଗୁଳିଆ ଥିଲା ଆଉ ଗରମ ବି ଥିଲା। ଆଉ ଅଲମୋଷ୍ଟ ଆମର ଘର କାମ ସବୁ ସରିଗଲା, ଆଉ ମାତ୍ର ଗୋଟେ ୱିକ୍ ଭିତରେ ବାକି ସବୁ ଜିନିଷ ସରିଗଲା ପରେ ତାପରେ ଘର ପ୍ରତିଷ୍ଠା ପାଇଁ ସବୁ ଷ୍ଟାର୍ଟ ହେଇଯିବ। ତ ଏମିତି ହେଉଛି କଥା। ଆଉ ଦିନସାରା ଆଜି କହିବାକୁ ଗଲେ ପୁରା ପ୍ୟାକଅପ୍ ଥିଲା ମୋର, ଏମିତି ନା ମୁଁ ଏପଟ ହେଇପାରୁଛି ନା ସେପଟ ହେଇପାରୁଛି। ଅଫିସ୍ କାମ ତ ଏଇନା ରହିବ ଏଇ ମାସଟା, କାହିଁକିନା ନ୍ୟୁ ଫାଇନାନ୍ସିଆଲ୍ ଷ୍ଟାର୍ଟ ହେବାକୁ ଟିକେ ପ୍ରେସର୍ ରହୁଛି କାମ ସକାଶେ। ଆଉ ଅପ୍ରିଲ ମାସ ଗଲା ପରେ ତାପରେ ଯେମିତି ରେଗୁଲାର କାମ ଚାଲେ ସବୁ ସେମିତି ରହିବ। ଆଉ କ'ଣ କହିବି, ତ ଚାଲନ୍ତୁ, ଆକ୍ଚୁଆଲି କହିବାକୁ ଗଲେ ବହୁତ ହାଲିଆ ବି ଲାଗୁଛି। ମୁଁ କାମ କରିକି ସାଙ୍ଗେ ସାଙ୍ଗେ ପଳେଇଲି ବୁଲିବା ପାଇଁ, ଆଜି ରେଷ୍ଟ ବି ନାହିଁ ଦିନ ସାରା। ଆଗରୁ ଟିକେ କ'ଣ ଖାଇକି ଅଧଘଣ୍ଟା ହେଲେ ମୁଁ ରେଷ୍ଟ ନେଇଯାଉଥିଲି, ସେତକ ବି ରେଷ୍ଟ ନାହିଁ। ତ ଚାଲନ୍ତୁ, ଆଜିର ଡେଲି ବ୍ଲଗ୍ଟା ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରି ନେଉଛି। ଆଉ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ।
ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।
ସେଇ ପର୍ଯ୍ୟନ୍ତ ସମସ୍ତେ ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।
ପୁରା ଲାଷ୍ଟ ଲାଇନ୍ କମ୍ପ୍ଲିଟଲି ଦେବ୍ କହିନେଲା, ମୁଁ ତ ଆଉ କହିବା କିଛି ବାକି ନାହିଁ। ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। Tata, good night.